ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଯେଉଁ ପ୍ରଶ୍ନ ଆପଣ କଲେ, ମୁଁ କଂଗ୍ରେସର ଥିଲି। ଗତକାଲି ବ୍ୟକ୍ତିଗତ କାରଣରୁ ମୁଁ କଂଗ୍ରେସରୁ ଇସ୍ତଫା ଦେଲି। ଆଜି ଯେଉଁ ଜଏନ୍ କଲି ବିଜେପି ଦଳକୁ, ମୋତେ ଭଲ ଲାଗିଛି ତିନୋଟି କଥା। ପ୍ରଥମ କଥା ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କାର୍ଯ୍ୟକଳାପ, ତାଙ୍କର ଯେଉଁ 3600 ଦିନ ବର୍ତ୍ତମାନ 10 ବର୍ଷ ଭିତରେ ରେଷ୍ଟଲେସ୍ କାର୍ଯ୍ୟକ୍ରମ କରିକି ଦେଶର ସମ୍ମାନକୁ ନେଇ ବିଶ୍ୱ ଦରବାରର ଯେଉଁ ପ୍ରତିଷ୍ଠିତ କରିଛନ୍ତି। ଦ୍ୱିତୀୟ ପଏଣ୍ଟ ହେଉଛି ଆମ ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ଭାଇଙ୍କର ତାଙ୍କର ଯେଉଁ ସାଙ୍ଗଠନିକ କାର୍ଯ୍ୟଦକ୍ଷତା ମୋତେ ଭଲ ଲାଗିଲା। ତୃତୀୟ ହେଉଛି ଭଦ୍ରକରେ ମେଡ଼ିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ମୁଁ 21 ମାସ ଧରି ଆସୁଛି, ଧାରାବାହିକ ହିସାବରେ ଭଦ୍ରକରୁ ଆସୁଛି, ଭୁବନେଶ୍ୱର ନବୀନ ନିବାସ ଯାଉଛି, ଦାବିପତ୍ର ଦେଉଛି। ସରକାର ଏ ବିଷୟରେ ତାଙ୍କର 5T ଅଧ୍ୟକ୍ଷ ପାଣ୍ଡିଆନ ଯାଇକି ଭଦ୍ରକରେ କହିକି ଆସିଥିଲେ ଜୁନ୍ ମାସରେ ଯେ ଆମେ ଏଠି ପ୍ରତିଷ୍ଠା କରିବୁ। ଆଜି ପର୍ଯ୍ୟନ୍ତ ହେଇନାହିଁ। ମୋର ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଦ୍ୱାରା ଭଦ୍ରକରେ ବିଶ୍ୱବିଦ୍ୟାଳୟ ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠିତ ହେବ। ଆଉ ଯେଉଁ ଜଏନ୍ କଲି, ନିଶ୍ଚିତ ଭଦ୍ରକ ଜିଲ୍ଲାରେ ବିଜେପି ଦୃଢ଼ ହେବ। ବଢ଼ିଆ ମୁକାବିଲା ଏଥର ଆପଣ ଦେଖିବେ, ଭଲ ମୁକାବିଲା ହେଇକି ଭଲ ଫଳାଫଳ ବିଜେପି ଦଳକୁ ମିଳିବ।
କୋଉଠି ନା କୋଉଠି ଭଦ୍ରକ ଅବହେଳା କରାହଉଛି?
ଅବହେଳା ପ୍ରଚଣ୍ଡ ହିସାବରେ କରାହେଇଛି। ଆମ ପଡ଼ିଶା ଜିଲ୍ଲାର କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆମ ଜିଲ୍ଲାର ନାହିଁ। ଅବହେଳା ନିଶ୍ଚିତ କରାହେଇଛି। ତେଣୁ ଆମେ ଆଗ୍ରହ ପ୍ରକାଶ କଲୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଭଦ୍ରକକୁ ପୁଣି ଉନ୍ନତି କରିବା।
କୁହାଯାଉଛି ନରେନ ପଲେଇଙ୍କର ଗୋଟେ ମୁସଲିମ ଭଲ ଭୋଟ ଅଛି, ମୁସଲିମ ଭୋଟଟାକୁ ଫୁଲ ଭୋଟ।
ଆମେ ମୋ ବଡ଼ ଭାଇ ସ୍ୱର୍ଗତ ବୀରେନ ପଲେଇ, ନରେନ ପଲେଇ, ପଲେଇ ଫ୍ୟାମିଲି କୌଣସି ଆଜି ପର୍ଯ୍ୟନ୍ତ ସାମ୍ପ୍ରଦାୟିକ ବା କମ୍ୟୁନାଲ ଜିନିଷ ଭିତରେ ଆମର ପାର୍ଥକ୍ୟ କିଛି ନାହିଁ। ଆମେ ଭାଇଚାରା ଭାବରେ ରହିଛୁ। ଆଉ ମୁଁ ଜାଣିଛି ଆଗାମୀ ଦିନରେ ଯଦି ଦଳ ନିଷ୍ପତ୍ତି ନିଏ, ତାହେଲେ ନିଶ୍ଚିତ ମୁସଲିମ ହିନ୍ଦୁ ଫିଲିଂ ରହିବ ନାହିଁ, ସବୁ ତରଫରୁ ଭୋଟ ଆସିବ।
ଇଣ୍ଡିଆରେ ସିଧା ସିଧା କହିବାକୁ ଗଲେ ଆପଣ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆପଣ ଆଶାୟୀ ଅଛନ୍ତି?
ଯେଉଁ କଥା ଆଲୋଚନା ହେଇଛି ସଭାପତି ବିଷୟରେ, ମୁଁ ଗଣମାଧ୍ୟମରେ କହିବି ନାହିଁ।